ପୂଜା ପାଇଁ ମାଗିଥିଲେ ଚାନ୍ଦା, ସେ ପୁଣି 1000 କି 2000 ନୁହେଁ, ପୁରା 60,000 ଟଙ୍କା। ହେଲେ ଚାନ୍ଦା ନ ଦେବାରୁ ଘଟାଇଲେ ଉନ୍ମତ୍ତ କାଣ୍ଡ। ଜେସିବି ଲଗାଇ ଭାଙ୍ଗିଦେଲେ ପାଚେରୀ। ଚାନ୍ଦା ନ ଦେବାରୁ ଏଭଳି କାଣ୍ଡ ଘଟାଇଛନ୍ତି ଏହି ଦୁର୍ବୃତ୍ତମାନେ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ା ଗାଁରେ ଏହି ଘଟଣା ଘଟିଛି। ଭୋଟପଡ଼ା ଗାଁରେ ଗଜଲକ୍ଷ୍ମୀ ପୂଜା ପାଇଁ ଜଣେ ଗ୍ୟାସ୍ କମ୍ପାନୀ ମାଲିକଙ୍କୁ 50,000 ଟଙ୍କା ଚାନ୍ଦା ମାଗିଥିଲେ। ପରେ ସଞ୍ଜୟ ନାୟକ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କା ମାଗିଥିଲେ। କେହି ଚାନ୍ଦା ନ ଦେବାରୁ ପୂଜା କମିଟି ସଦସ୍ୟ ଏକାଠି ହୋଇ ଜେସିବି ଲଗାଇ ଘରର ପାଚେରୀ ଏବେ ଭାଙ୍ଗି ଦେଇଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ 9 ଜଣଙ୍କୁ ବାନ୍ଧିଛି ପୋଲିସ। ପାଚେରୀ ଭଙ୍ଗାରେ ବ୍ୟବହୃତ ଜେସିବିକୁ ବି ପୋଲିସ ଜବତ କରିଛି। ତେବେ ଏଥିରେ ମାଷ୍ଟରମାଇଣ୍ଡ ଥିଲା ପୂର୍ବତନ କର୍ପୋରେଟର ଦାଶରଥୀ ନାୟକ। ପୂର୍ବରୁ ଦାଦାବଟି ମାଗି ଗିରଫ ବି ହୋଇଥିଲେ। ଆଉ ବେଲ୍ରେ ଆସିବା ପରେ ପୁଣି ଆଇନକୁ ଫୁ କରି ମାଗୁଥିଲେ ଟଙ୍କା। ଶେଷରେ ବନ୍ଧା ହୋଇ ଏବେ ଜେଲ୍ ଯାଇଛନ୍ତି, ଯାହାର ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର।
ଦୁର୍ଗା ପୂଜା ସମୟରେ ଏବଂ ଗଜଲକ୍ଷ୍ମୀ ପୂଜା ସମୟରେ ମଞ୍ଚେଶ୍ୱର ଅଞ୍ଚଳର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେଠି କିଛି ଯୁବକ, ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ସେଠି ଅଛି, ତାକୁ କିଛି ଚାନ୍ଦା ମାଗିଥିଲେ ଏବଂ ସେମାନେ ସେ ଚାନ୍ଦା ଜୋର ଜବରଦସ୍ତ ମାଗିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ସେମାନେ ଦୃଢ଼ ଭାବରେ ତାକୁ ମନା କରିଦେଇଥିଲେ। ସେଇ ରାଗ ରଖି 2 ତାରିଖ ଦିନ ସେଇ ଅଞ୍ଚଳର କିଛି ଯୁବକ ସଂଘବଦ୍ଧ ଭାବରେ ଯାଇ ଧମକ ଚମକ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଗୋଟେ ବାଉଣ୍ଡ୍ରି ୱାଲ୍କୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଡେମୋଲିସ୍ କରିଥିଲେ। ଆମେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ସେଠିକୁ ପହଞ୍ଚି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା ଏବଂ ଏଇ କେସ୍ରେ ଆମେ ସମୁଦାୟ ଇନଭେଷ୍ଟିଗେସନ୍ କଲା ପରେ, CCTV ଫୁଟେଜେସ୍ ଯାଞ୍ଚ କଲା ପରେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନ ରେକର୍ଡ଼ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ 9ରୁ 10 ଜଣ ବ୍ୟକ୍ତି ଯାଇକରି ଏଇ ପ୍ରକାରର ଧମକ ଚମକ ଦେବା ପାଇଁ ସେଠି ଚେଷ୍ଟା କରିଥିଲେ ତାଙ୍କୁ ଏବଂ ଏଇ କେସ୍ରେ ସମୁଦାୟ 9 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।